ଚମକିଲା ଭାଗ୍ୟ। ମହାକୁମ୍ଭରୁ ସିଧା ସିନେ ପରଦା। ମୋନାଲିସାଙ୍କୁ ମିଳିଲା ଫିଲ୍ମ ଅଫର। ମହାକୁମ୍ଭର ଭାଇରାଲ ସୁନ୍ଦରୀ ମୋନାଲିସାଙ୍କୁ ମିଳିଛି ଫିଲ୍ମର ଅଫର। ବଡ଼ ପରଦାରେ ନଜର ଆସିବେ ସୁନ୍ଦରୀ ମୋନାଲିସା ଭୋଁସଲେ। ଆଗାମୀ ଫିଲ୍ମ the diary of ମଣିପୁରରେ ମୋନାଲିସାଙ୍କୁ ଡେବ୍ୟୁ କରିବାକୁ ଯାଉଛନ୍ତି ନିର୍ଦ୍ଦେଶକ ସଜନ ମିଶ୍ରା। ଫିଲ୍ମ ପାଇଁ ନିର୍ଦ୍ଦେଶକ ସଜନ ମିଶ୍ରା ଇନ୍ଦୋରସ୍ଥିତ ମାହେଶ୍ୱରୀ ଗାଁରେ ପହଞ୍ଚି ମୋନାଲିସାଙ୍କ ବାପା ମାଙ୍କ ସହ କଥା ହୋଇଛନ୍ତି ଆଉ ସିନେମା ପାଇଁ ସାଇନ୍ ମଧ୍ୟ କରିଛନ୍ତି।
आप लोगों से जैसे मैंने कहा था कि मेरी अगली फिल्म the diary of Manipur में मैं इनको कास्ट कर रहा हूं, तो मैं इनसे मिलने के लिए प्रयागराज भी गया था और आज इनके गांव आया हुआ हूं महेश्वर, और आज इनके फैमिली के साथ, इनके पिताजी के साथ और पूरे परिवार के साथ बैठकर हमारी बातचीत हुई, सारे मुद्दों पर बातचीत हुई और सच कहूं तो बहुत इनोसेंट लोग हैं।
ଭାଇରାଲ ଗାର୍ଲକୁ ବଡ଼ ଅଫର, ଫିଲ୍ମ ପାଇଁ ମିଳିବ 21 ଲକ୍ଷ ଟଙ୍କା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ସିନେମା ପାଇଁ ମୋନାଲିସାଙ୍କୁ 21 ଲକ୍ଷ ଟଙ୍କା ଫିସ୍ ମିଳିବ। କେବଳ ସେତିକି ନୁହେଁ, ମୋନାଲିସାଙ୍କୁ 1 ଲକ୍ଷ ଟଙ୍କାର ସାଇନିଂ ଆମାଉଣ୍ଟ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶକ ସଜନ। ନିଜ ଆକର୍ଷଣୀୟ ଚେହେରା, କଥା କୁହା ନୀଳ ଆଖି ଆଉ ସୁନ୍ଦର ହସ ପାଇଁ ମହାକୁମ୍ଭ ମେଳାରେ ବେଶ ଚର୍ଚ୍ଚା ସାଉଁଟିଥିଲେ ମୋନାଲିସା।
कैसा लग रहा है?
बहुत अच्छा लग रहा है।
तो मेहनत करोगे ना फिल्म के लिए?
जरूर मेहनत करूंगी, मेहनत करूंगी जब तो आगे बढ़ूंगी ना।
है ना, बढ़ने का मन है, आगे बढ़ेंगे ना, बढ़ेंगे, जज्बा चाहिए, है ना। और वो मेरे ख्याल से बच्ची है भी और इसको तैयार करना है हम लोग की सबकी जिम्मेदारी।
मैम।
କୁମ୍ଭ ମେଳାକୁ ମାଳା ବିକ୍ରି କରିବାକୁ ଯାଇଥିବା ମୋନାଲିସା ନିଜ ସୁନ୍ଦରତା ପାଇଁ ଚହଳ ପକାଇଛନ୍ତି। ସୋସିଆଲ ମିଡିଆରେ ସେବେଠାରୁ ଭାଇରାଲ ହେଉଛି ମୋନାଲିସାଙ୍କ ଫଟୋ ଏବଂ ଭିଡିଓ। Report, Kanak news.